ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କେନ୍ଦୁଝର ବନଖଣ୍ଡ ତରଫରୁ ଚାରା ବିତରଣ କେନ୍ଦ୍ର ଗୋଟେ କରାଯାଇଛି ଅସ୍ଥାୟୀ ଭାବରେ। ଅନେକ ଚାରା ଗୁଡ଼ିକ ରଖାଯାଇଛି। ଆଜ୍ଞା ନମସ୍କାର। ଏ କ'ଣ ମାଗଣା ଚାରା ବିତରଣ କେନ୍ଦ୍ର ନା କ'ଣ? ମାନେ ମାଗଣାରେ ଦେଉଛନ୍ତି ନା ପଇସା ନେଉଛନ୍ତି ବନ ବିଭାଗ ତରଫରୁ? କୁହନ୍ତୁ।
ଗୋଟେ ଗଛ ପ୍ରତି ଟଙ୍କାଟେ।
ମାତ୍ର 1 ଟଙ୍କା ବିନିମୟରେ ଅନେକ ଗୁଡ଼ିଏ ଚାରା ବିତରଣ କରୁଛନ୍ତି ଏବଂ ଇଏ ଏକ ଜନହିତକର କାର୍ଯ୍ୟ କେନ୍ଦୁଝର ବନଖଣ୍ଡ ତରଫରୁ। ଇଏ କ'ଣ ଚାରା? ଏଇଟା କ'ଣ ଗଛ କହିଲେ?
ଆମ୍ବ।
ଏଇଟା ଦେଖନ୍ତୁ ଆମ୍ବ ଚାରା। ଏଇଟା?
ଜାମୁ।
ଆଜ୍ଞା?
ଜାମୁ।
ଜାମୁ। ଏଇଟା?
ଜାମୁ।
ଆଜ୍ଞା?
ଜାମୁ।
ଏଇଟା ବି ଜାମୁ। ଏଇପଟା?
ଆମ୍ବ।
ଏ ଆମ୍ବ।
ବାହାଡ଼ା।
ପାହାଡ଼ା।
ପଣସ।
ପଣସ।
ଜାମୁ।
ଜାମୁ। ଦେଖନ୍ତୁ, ଇଏ ଏଇଟା କ'ଣ ପାଇଁ ପ୍ରତିବର୍ଷ କରାଯାଏ ନା କ'ଣ ପାଇଁ କରାଯାଇଛି?
ଆମ ଡିଭିଜନରେ, କେନ୍ଦୁଝର ଡିଭିଜନରେ ଆମେ ଚାହୁଁଛୁ ବୃକ୍ଷ ରୋପିବା ନିହାତି ଦରକାର।
ବୃକ୍ଷରୋପଣ ଏକ ଜନହିତକର କାର୍ଯ୍ୟ। ଗଛର ସଂଖ୍ୟା ଯେମିତି କମି କମି ଯାଉଛି, ଇଏ ସରକାରଙ୍କ ତରଫରୁ ଏକ ସୁନ୍ଦର ପଦକ୍ଷେପ। ଇଏ ଲୋକମାନେ ନେଉଛନ୍ତି ଆଜ୍ଞା?
ନେଉଛନ୍ତି ସାର୍।
ଖୁସିରେ ନେଉଛନ୍ତି? ଯାହା ହଉ, ଇଏ ଏକ ମହାନ କାମ, ଗଛ ଲଗେଇବା, ବୃକ୍ଷ ହିଁ ଜୀବନ। ଧନ୍ୟବାଦ ଆଜ୍ଞା।